ସ୍ୱାସ୍ଥ୍ୟ ସୁରକ୍ଷା। ଗ୍ରୀଷ୍ମ ଋତୁରେ ବିଶେଷ ଲାଭଦାୟକ ଛତୁଆ। ଗ୍ରୀଷ୍ମ ଋତୁରେ ଯଅ ଓ ଚଣା ମିଶ୍ରିତ ଛତୁଆ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ବଳବୀର୍ଯ୍ୟବର୍ଦ୍ଧକ, ଓଜନ ବଢ଼ାଇବାରେ ସହାୟକ, ରୁଚିକର, ତୃପ୍ତିକାରକ, ଶ୍ରମନାଶକ, ଶୋଷ ଓ କଫପିତ୍ତନାଶକ, ଘା ଏବଂ ନେତ୍ର ରୋଗରେ ଲାଭଦାୟକ ଅଟେ। ଚଣାକୁ ଭାଜି ଦେଇ ତା ଚୋପାକୁ ଅଲଗା କରିଦିଅ। ଏଥିରେ ଚଣାର ଏକ ଚତୁର୍ଥାଂଶ ଯଅ ମିଶାଇ ଛତୁଆ ତିଆରି କରିବେ। ଛତୁଆରେ ଶୀତଳ ଜଳ, ମିଶ୍ରି ତଥା ସମ୍ଭବ ହେଲେ ଘିଅ ମିଶାଇ ପାରିବେ। ଛତୁଆକୁ ଅଧିକ ଗାଢ଼ା କିମ୍ବା ଅଧିକ ପାଣିଆ କରି ପିଇବା ଉଚିତ ନୁହେଁ। ରକ୍ତ ବଢ଼ାଇବା ପାଇଁ ଆଖୁର ରସ ପିଇବା ଉଚିତ। ବେଲକୁ ଶୁଖାଇ ତା ଭିତରେ ଥିବା ଶୁଖିଲା ରସର ଚୂର୍ଣ୍ଣରେ ମିଶ୍ରି ମିଶାଇ ସେବନ କରିବା ଦ୍ୱାରା ମଧ୍ୟ ରକ୍ତ ବଢ଼େ। ଗରମ ଯୋଗୁଁ ହେଉଥିବା ଦେହ ଖରାପ। ଧନିଆ, ଅଁଳା ଓ ମିଶ୍ରି ଏଗୁଡ଼ିକୁ ସମାନ ଭାଗରେ ଗୁଣ୍ଡ କରି ରଖିଦିଅନ୍ତୁ। ଏକ ଚାମଚ ରାତିରେ ଭିଜାଇ ଦେଇ ସକାଳେ ହାତରେ ମକଚି କରି ପିଇବା ଦ୍ୱାରା ମୁଣ୍ଡବିନ୍ଧାରୁ ଆରାମ ମିଳେ, ଭଲ ନିଦା ଆସେ, ମୂତ୍ରଦାହରୁ ଆରାମ ମିଳେ, ଅଂଶୁଘାତରୁ ମଧ୍ୟ ରକ୍ଷା ହେବ ଏବଂ ପେଟ ମଧ୍ୟ ସଫା ରହିବ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।